ଯା ଏଠୁ, ଯା ଏଠୁ, ଯା ପା କହୁଛି। ତୁ ହସୁଛୁ କ'ଣ ପାଇଁ? କାମିନୀ ଆସି ମୋ ରୁମ୍ରେ ସବୁ ଜିନିଷପତ୍ର ଖେଳେଇକି ଦେଖୁଥିଲା। ଏସବୁ ଦେଖି ତୋତେ ହସ ଲାଗୁଛି?
ସେସବୁକୁ ଦେଖି ନୁହଁ ଅପା, ଆପଣଙ୍କୁ ଦେଖି। ଶାଶୁମା ଆପଣଙ୍କ ରୁମ୍କୁ ଆସି ସବୁ ଜିନିଷପତ୍ର ଖେଳେଇ ଦେଖୁଥିଲେ, ତାପରେ ବି ଆପଣ ତାଙ୍କ ଉପରକୁ ହାତ ଉଠେଇଲେନି କି ବନ୍ଧୁକ ବି ଦେଖେଇଲେନି। ଆଗରୁ ଆପଣଙ୍କୁ ଯିଏ ବି ଦେଖିଛି ଆଉ ଜାଣିଛି ସେ ନିଶ୍ଚୟ ଭାବିଥାନ୍ତା ଯେ ଆପଣ ତାଙ୍କ ଉପରକୁ ହାତ ଉଠେଇଥାନ୍ତେ କି ନହେଲେ ବନ୍ଧୁକ ଦେଖେଇଥାନ୍ତେ। ଆପଣ କିନ୍ତୁ ସେମିତି କିଛି ବି କଲେନି। ଆପଣ ସତରେ ବଦଳି ଯାଇଛନ୍ତି ଅପା, ସତରେ। ହିଂସା ଆଉ ଅପରାଧ ଠାରୁ ନିଜକୁ ଦୂରେଇ ଦେଇଛନ୍ତି।
ହଉ ଛାଡ଼ ସେସବୁ କଥା। ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, କାମିନୀ ମୋ ରୁମ୍କୁ ଆସି ଖୋଜୁଥିଲା କ'ଣ? କାମିନୀ ଯେଉଁ ବଳା ହଜିବା କଥା କହିଲା ସେଟା ପୁରାପୁରି ମିଛ।
ହଁ ଅପା, ମୋତେ ବି ସେଇଆ ଲାଗୁଛି। ମୋତେ ଲାଗୁଛି ୟା ପଛରେ ଆଉ କିଛି କଥା ଅଛି।
କଥା ଯାହା ବି ଥାଉ, ମା ନିଶ୍ଚୟ କାମିନୀକୁ ଏମିତି କରିବା ପାଇଁ କହିଛନ୍ତି। ତା ନହେଲେ କାମିନୀ ମୋ ରୁମ୍କୁ ଆସି ମୋ ଜିନିଷପତ୍ର ଖେଳିବା ପାଇଁ କେବେ ବି ସାହସ କରିନଥାନ୍ତା।
ହେଇପାରେ। ଆମକୁ ତେଣୁ ସତର୍କ ରହିବାକୁ ହେବ। ଆପଣ ଏଠୁ ଯିବା ବିଷୟରେ ଆମେ ଯାହା ବି କିଛି ପ୍ଲାନ୍ କରିଛେ ତାର ସୁରାଗ ଯେମିତି କେହି ନ ପାଆନ୍ତି।
ବୁଝିଲୁ ବର୍ଷା, ଆମ ଘରର ବୋହୂ ହେବା ପାଇଁ ତୋ ପାଖରେ ସବୁ ଗୁଣ ଅଛି। ଦେଖ, ତୋ ଗୋଡ଼ ଇଞ୍ଜୁର ହେଲା ପରେ ବି ତୁ ଚା ନେଇକି ଆସିଛୁ।
ଏଇଟା ତ ମୋ କର୍ତ୍ତବ୍ୟ ଥିଲା।
ଆଚ୍ଛା, ତୋ ଗୋଡ଼ ଇଞ୍ଜୁରି ହେଇଛି, ତୁ ତୋ ବାପାଙ୍କୁ କହିଛୁ?
ଭଲ ଲାଗିଲା, ତମେ ଦି ଜଣ ଏମିତି ସବୁବେଳେ ଡରିକି ରୁହ। ମୁଁ ତ ଚାହେଁ କେବଳ ତମେ ଦି ଜଣ କ'ଣ, ତମ ପରିବାରର ସମସ୍ତେ ମୋତେ ଡରିକି ରୁହନ୍ତୁ, ସେଇଟା ମୋର ଇଚ୍ଛା।
ଆରେ ବିଷ୍ଣୁ କ'ଣ କହିଲା ଶୁଣିଲୁ ତ? ତୋ ଗୋଡ଼ ଇଞ୍ଜୁର କଥା ତୁ ତୋ ବାପାଙ୍କୁ ଜଣେଇଛୁ ନା ନାହିଁ?
ଜେଜେ, ଏଇ ସାମାନ୍ୟ କଥାଟା ତାଙ୍କୁ କ'ଣ ପାଇଁ ଜଣେଇବି? ତାଙ୍କୁ କହିଲେ ସେ ହଜାରେ କୋଶ୍ଚିନ୍ ପଚାରିବେ, କେମିତି ହେଲା, କ'ଣ ପାଇଁ ହେଲା, କାହିଁକି ହେଲା, ଏତେ କୋଶ୍ଚିନ୍ ପଚାରିବେ। ତା ଛଡ଼ା ଏଇଟା ତ ହେଉଛି ଘର କଥା, ବାପାଙ୍କୁ କ'ଣ ପାଇଁ ଜଣେଇବି?
ଆଚ୍ଛା, ତୋ ବାପାଙ୍କର ଏଠିକି ଆସିବାର ଏବେ କିଛି ପ୍ଲାନ୍ ଅଛି?
ନାଇଁ, ଏବେ ତାଙ୍କର ଏଠିକି ଆସିବାର କୌଣସି ବି ପ୍ଲାନ୍ ନାହିଁ।
ତୋ ଗୋଡ଼ କେମିତି ଅଛି?
ହଁ, ଠିକ୍ଠାକ୍ ଅଛି।
ତୁ ଯାହା ବି କହରେ ମା, ତୋ କଥା ଶୁଣିକି ବହୁତ ଖୁସି ଲାଗୁଛି।
ଏ ଖୁସି କିନ୍ତୁ ବେଶୀ ଦିନ ନୁହେଁ ବାପା।
ମାନେ?
ବର୍ଷା ଏ ଘରେ ରହୁ ଆମେ ସମସ୍ତେ ଚାହୁଁଛୁ, କିନ୍ତୁ ସେ କହିବା କଥା ଯେ ତା ଗୋଡ଼ ଭଲ ହେଇଗଲେ ସେ ଘରୁ ଚାଲିଯିବ।
କ'ଣ କରିବି ମୁଁ? କ'ଣ ଏଠୁ ଯିବାକୁ ଚାହୁଁଛି? କିନ୍ତୁ ସାଇ ଚାହୁଁନାହାନ୍ତି ମୁଁ ଏଠି ରୁହେ ବୋଲି। ଯାହାଙ୍କ ପାଇଁ ମୋର ଏଠି ରହିବା ଦରକାର, ଯଦି ସିଏ ଚାହୁଁନାହାନ୍ତି ମୁଁ ଏଠି ରୁହେ ବୋଲି, ତାହେଲେ ମୋର ଏଠି ରହିବାଟା ଉଚିତ ନୁହଁ।
ମୁଁ ଚାହେଁ ତୁ ଏଇଠି ରହ, ଆଉ ଆମେ ଗୋଟେ ବାଟ ବାହାର କରିବା ତୁ କେମିତି ଏଇଠି ରହିବୁ। ହଁ,
ବିଷୟରେ କଥା ହଉଥିଲେ ଜେଜେ?
ଆରେ ମୁଁ ବର୍ଷାକୁ ଘରକୁ ଫେରି ନ ଯାଇ ଏଇଠି ରହିବା କଥା କହୁଥିଲି। ଆରେ ମୁଁ ସିନା ତାକୁ ଏଇଠି ରହିବାକୁ କହିଲି, ହେଲେ ସେ ସିଧା ମନା କରିଦେଲା। ସେ କୁଆଡ଼େ ତୋତେ କଥା ଦେଇଛି, ତା ଗୋଡ଼ ଠିକ୍ ହେଇଗଲେ ସେ ଏଇଠୁ ଚାଲିଯିବ ବୋଲି। ଆଉ ମୁଁ ବେଶୀ କହିବାରୁ ସେ ମୋତେ କ'ଣ କହିଲା ଜାଣିଛୁ?
କ'ଣ?
ସେ କହିଲା ଆମେ ଥରେ ତାଙ୍କ ଘରୁ ଯାଇକି ବୁଲି ଆସିଲେ ସେ ଖୁସି ହୁଅନ୍ତା ବୋଲି। ଆଉ ତା ବାପା ବି ମୋତେ ଥରେ କହିଥିଲେ ତାଙ୍କ ଘର ଆଡ଼ୁ ଯାଇକି ବୁଲିକି ଆସିବାକୁ। ସେଇଥିପାଇଁ ମୁଁ ଭାବୁଛି ଆମେ ଯିବାଟା ଉଚିତ ହେବ। କିନ୍ତୁ ସେଇଥିରେ ମୋତେ ତୋର ସାହାଯ୍ୟ ଦରକାର। କ'ଣ କହୁଛୁ ସାଇ? ତୁ ତୋ ସାଙ୍ଗରେ ଆମକୁ ବର୍ଷା ଘରକୁ ନେଇଯିବୁ ତ?
ଆରେ ବାହ, ଏ ବୁଢ଼ା ତ ବହୁତ ଚାଲାକ, ସାଙ୍ଗେ ସାଙ୍ଗେ କଥାଟାକୁ ବଦଳେଇ ଦେଲା। ସାଇ, ଆମ ଘରକୁ ଯିବାରେ ତମର କିଛି ଆପତ୍ତି ଅଛି କି?
ନାଇଁ।
ତାହେଲେ ସମସ୍ତେ ଆମ ଘରକୁ ଚାଲନ୍ତୁ, ବାପା ବହୁତ ଖୁସି ହେବେ ଆଉ ମୋତେ ବି ଖୁସି ଲାଗିବ।
ମୋତେ ଲାଗୁଛି ମୋ ଅଜାଣତରେ ଏମାନଙ୍କ ଭିତରେ ଗୋଟେ ପ୍ଲାନିଂ ଚାଲିଛି ବୋଧେ।
ହଉ, ମୁଁ ଏବେ ଯାଉଛି, ଟିକେ ରେଷ୍ଟ ନେବି।
ଯା ଯା ମା ଯା। ସାଇ।
ହଁ ଜେଜେ।
ହବ, ତୋ ସାଙ୍ଗରେ ଆମର ବିଜନେସ୍ ବିଷୟରେ କିଛି କଥା ହେବାକୁ ଚାହେଁ।
ଆଜ୍ଞା।
ବସ୍।
ଚୁପ୍ କର ସବିତା। ଘରେ କେତେ କ'ଣ ହେଇ ଚାଲିଛି, ଇଏ ଖୁସିରେ ଆଇସ୍କ୍ରିମ୍ ଚାଟି ଚାଟି ଗୀତ ବୋଲୁଛନ୍ତି, ପୁଣି କ'ଣ ନା ରୋମାଣ୍ଟିକ୍ ଗୀତ।
ଆଚ୍ଛା, ମତେ ଚୁପ୍ ରହିବା ପାଇଁ କହିବାକୁ ତମେ କିଏ? ତା ଛଡ଼ା ତମ ମୁଣ୍ଡ ଉପରେ ଯଦି କୌଣସି ପାହାଡ଼ ଭାଙ୍ଗିକି ପଡ଼ିଯାଇଛି, ତାହେଲେ ତମେ ତମର ବସିକି କାନ୍ଦୁନ, ତମକୁ କିଏ ମନା କରିଛି? ମୁଁ କିନ୍ତୁ ଆଜି ବହୁତ ଖୁସିରେ ଅଛି, ଆଉ ଖୁସିରେ ସମସ୍ତେ ଗୀତ ଗାଆନ୍ତି।
ଆଚ୍ଛା, ତମ ଖୁସିର କାରଣଟା କ'ଣ ମୁଁ ଜାଣିପାରେ?
ହଁ, କାରଣଟା ହେଲା ଏଇ କବିତା ଆପା।
କ'ଣ ହେଲା, ଅଟକି ଗଲ ଯେ? କ'ଣ କହୁଥିଲ କହୁନ?
ହଁ, ନାଇଁ, ସେମିତି କିଛି ନାହିଁ।
ମିଛ କୁହନି ସବିତା, ତମେ କବିତା ଅପାଙ୍କ ବିଷୟରେ କ'ଣ କହିବାକୁ ଚାହୁଁଥିଲ? ସତ କୁହ, କ'ଣ କହୁଥିଲ?
କହିଲି ପରା, କିଛି ନାହିଁ।
କହିବନି ତ?
ହଉ, ନ କୁହ, ମୁଁ ଏବେ ମାଆଙ୍କ ପାଖକୁ ଯାଉଛି। କବିତା ଅପା ବିଷୟରେ କ'ଣ କହୁଥିଲ ମୋତେ ନ କୁହ, ସିଏ ପଚାରିଲେ ତମେ ଠିକ୍ କହିବ। କାହିଁକି ନା ତମଠୁ କେମିତି କଥାଟା ଆଦାୟ କରିହବ ସିଏ ଭଲସେ ଜାଣିଛନ୍ତି।
ଯା, ଭୁଲ ହେଇଗଲା, ପାଟିରେ ଭୁଲରେ କଥାଟା ବାହାରିଗଲା। ଏବେ କଥାଟାକୁ କେମିତି ଗୋଟେ ମ୍ୟାନେଜ କରିବାକୁ ହବ।
କ'ଣ ସବିତା, ମୋତେ କହିବ ନା ମୁଁ ମାଆଙ୍କ ପାଖକୁ ଯିବି? ଯାଉଛି।
ନା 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 ନା, ଶୁଣିବ ତ? ହଉ ଶୁଣ। ସେମିତି କିଛି ନାହିଁ। ଆକ୍ଚୁଆଲି କାଲି ମୁଁ କବିତା ଆପାକୁ ଫୋନରେ ଗୋଟେ କାହା ସହିତ ପ୍ରେମରେ କଥା ହେବାର ଶୁଣିଥିଲି, ଆଉ ମୋତେ ଲାଗୁଛି ସିଏ ଯାହା ସହିତ ଫୋନରେ କଥା ହେଉଥିଲା ତା ସହିତ ବୋଧେ କବିତା ଆପାର ଆଫେୟାର ଚାଲିଛି।
ମାନେ ତାହେଲେ ତମେ କହିବାକୁ ଚାହୁଁଛ କବିତା ଅପା କାହା ପ୍ରେମରେ ପଡ଼ିଯାଇଛନ୍ତି?
ହଁ, ତମେ ଠିକ୍ ବୁଝିଛ। ଆକ୍ଚୁଆଲି ତା କଥାରୁ ତ ମୋତେ ସେୟା ହିଁ ମନେ ହେଉଥିଲା।
ହେ ଭଗବାନ, ମୁଁ ଏସବୁ କ'ଣ ଶୁଣୁଛି? ମାନେ ଏ ବୁଢ଼ୀ ବୟସରେ କବିତା ଅପା ପ୍ରେମ?
ପ୍ରେମ ବୟସ ଫୟସ କିଛି ଦେଖେନି ଭାଉଜ। ଆରେ ତମେ ପା ଯଦି ବାହା ନ ହେଇଥାନ୍ତ ତାହେଲେ ଏ ବୟସରେ ତମେ ବି ପ୍ରେମ କରିଥାନ୍ତ।
ଚୁପ୍, ବିଲକୁଲ ଚୁପ୍। ତମେ ଆଗେ କହିଲ କବିତା ଅପା କାହା ପ୍ରେମରେ ପଡ଼ିଛନ୍ତି ଆଉ ସେ ଲୋକଟା କିଏ?
ଆରେ ସେ ଲୋକଟା କି ଟୋକାଟା ସେ କଥା ମୁଁ କେମିତି ଜାଣିବି? ହଁ, ମୁଁ ତ ଖାଲି କବିତା ବାବୁ ଫୋନରେ କଥା ହେବାର ଶୁଣିଛି।
ତାହେଲେ ମୋତେ ଜାଣିବାକୁ ହବ ସେ ଲୋକଟା କିଏ।
କ'ଣ ପାଇଁ ତମର ଜାଣିବାଟା କ'ଣ ଦରକାର?
ସେ କଥାଟା ଜଣା ପଡ଼ିଗଲେ କବିତା ଅପା କାହା କଥାରେ ପରିବର୍ତ୍ତନ ହେଇଛନ୍ତି ସେଇଟା ଜଣା ପଡ଼ିଯିବ। ଆଉ ସେଇ କଥା ମୁଁ ଶାଶୁମାଙ୍କୁ କହିବି। ଶାଶୁମା ଏଇ କଥା ହିଁ ଜାଣିବାକୁ ଚାହୁଁଛନ୍ତି।
ଆରେ ଏତେ ତରବର କାହିଁକି? ମାଛ ଥୋପକୁ ଖୁମ୍ପିଲାଣି ଯେତେବେଳେ ଥୋପକୁ ତ ସେ ନିଶ୍ଚିନ୍ତ ଖାଇବ ନା।
ମାନେ?
ଆରେ ଅପା କାହା ପ୍ରେମରେ ପଡ଼ିଲାଣି ମାନେ ସେ ଲୋକଟା କିଏ ଜଣା ପଡ଼ିଯିବ। ତମେ ଏକଲା କିଛି କରିବା ଦରକାର ନାହିଁ, ଆମେ ଦି ଜଣ ଯାକ ମିଶି ସେ ଲୋକର ପତା ଲଗେଇବା, ଆଉ ତାପରେ ଆମେ ଯାଇକି ମାଙ୍କୁ କହିଦେବା।
ହଉ ହଉ, ତମେ ଆଇସ୍କ୍ରିମ୍ ଖାଅ, ମୁଁ ଯାଇକି ଦେଖେ ତମ ଭାଇ ସେଠି କ'ଣ କରୁଛନ୍ତି। ଖାଅ ଖାଅ।
ମୁଁ ଏତେ ବୋକି ନୁହଁ ଭାଉଜ, ସତ କଥାଟା ମୁଁ ତମକୁ କେବେ ବି କହିବିନି। କାଲି ରାତିରେ ଜିତୁ ଆଉ ମୁଁ କବିତା ଅପା ଘରୁ ଗଲାବେଳେ ଧରିବୁ ଆଉ ମାଙ୍କୁ ଜଣେଇଦେବୁ। ସେଇଟା ହବ ଜିତୁଙ୍କର ଏ ଘରକୁ ଫେରିବାର ରିଟର୍ଣ୍ଣ ଟିକେଟ୍।
କ'ଣ ହେଲା? କ'ଣ ପଲ୍ଲବୀ, ପାଣି ପିଇବାକୁ ଯାଉଥିଲ କି?
ହଁ, ପାଣି ଆଣିବାକୁ ଯାଉଥିଲି, ରେଶମା ଗୋଡ଼ ଉପରେ ଚଢ଼ିଗଲି। ସରି ରେଶମା। ଦେଖିଲ।
ନିଅ ପଲ୍ଲବୀ। ନେ ରେଶମା, ତତେ ବି ପାଣି ଦରକାର, ଏଇଟା ମୁଁ ବୁଝିପାରୁଛି।
ଏସବୁ ଦେଖି ତମକୁ ବହୁତ ହସ ଲାଗୁଛି ନାଇଁ? ଏସବୁ ହବାର କାରଣ ହେଉଛି ଏ ଘର ବହୁତ ଛୋଟ, ଆଉ ଏମିତି ବି ଏବେ ବର୍ଷା ଦିନ, ଆଉ ଆମେ ବାହାରେ ବି ଶୋଇପାରୁନୁ।
ରେଶମା ଠିକ୍ କହିଲେ, ଆମେ ଏ ଘର ଛାଡ଼ି ବଡ଼ ଘରକୁ ଯିବା ଉଚିତ।
ଖାଲି କହିଦେଲେ ତ ହବନି, ବଡ଼ ଘର ପାଇଁ ଅନେକ ଟଙ୍କା ଦରକାର। ହେଲେ ଏତେ ଟଙ୍କା ତ ଆମ ପାଖରେ ନାହିଁ।
କିନ୍ତୁ ଆମେ
ନାଇଁ ପଲ୍ଲବୀ, ତମ ଘରୁ ସାହାଯ୍ୟ ନେବା ପାଇଁ ମୋତେ ବିଲକୁଲ ବି କହିବନି। ମୋ ପାଖରେ ଟଙ୍କା ନାହିଁ ବୋଲି ମୁଁ ତମ ଘର ଲୋକଙ୍କୁ ଟଙ୍କା ଦେବା ପାଇଁ କହିବି, ଏଇଟା ହେଇପାରିବନି।
ମୁଁ ସେ କଥା କହୁନି, ମୁଁ କହୁଥିଲି ଘର ପାଇଁ ଆମେ ବ୍ୟାଙ୍କରୁ ଲୋନ୍ ନେଇପାରିବା।
ହଁ, ସେଇଟା ହିଁ ଠିକ୍ ହବ।
ଠିକ୍ ଅଛି, ଆମେ ତାହେଲେ କାଲିଠାରୁ ଗୋଟେ ବଡ଼ ଘରଟେ ଦେଖିବା ଆରମ୍ଭ କରିବା।
ଖାଲି କହିଦେଲେ ହବନି, ସିରିୟସଲି ଆମକୁ ଗୋଟେ ବଡ଼ ଘର ଦେଖି ଜଲ୍ଦି ସିଫ୍ଟ ହେବାକୁ ପଡ଼ିବ।
ସବିତା, କବିତା ଅପା କୋଉଠି ଅଛନ୍ତି?
କହିପାରିବିନି ଭାଉଜ, ମୁଁ ବି ଅପାକୁ ବହୁତ ଆଗ୍ରହର ସହିତ ଅପେକ୍ଷା କରିଛି।
ଆଉ ଆମ ମହାରାଣୀ ଶ୍ରଦ୍ଧା, ସିଏ ଯେ କୋଉଠି ଅଛନ୍ତି? ଆମେ ରେଡି ହେଇକି କେତେବେଳେ ଏଠି ଆସି ବସିଲୁଣି, ଆମ ବ୍ରେକଫାଷ୍ଟ ଏଯାଏ ଆସିନି।
ଶ୍ରଦ୍ଧା, କାମିନୀ, ନିଜ ଗୋଡ଼କୁ ନିଜ ସୀମା ଭିତରେ ରଖ, ତା ନହେଲେ ଆଉ କାହା ଗୋଡ଼ ତୋ ଗୋଡ଼ରେ ଏମିତି ବାଜିବ ତୁ ଭାବି ବି ପାରିବୁନି ତୁ ଏତେ କଷ୍ଟ ପାଇବୁ।
କ'ଣ ହେଲା?
ଯାହା ବି ହେଲା ସେସବୁ ଦେଖି ମୁଁ ଆଜି ବହୁତ ଖୁସି। ଆଜି ପ୍ରଥମ ଥର ପାଇଁ କବିତାର କିଛି କାମ ମୋତେ ବହୁତ ଭଲ ଲାଗିଲା। କବିତା, ଆମେ ଭାଇ ଭଉଣୀ ଦୁଇ ଜଣ ଯାଆଁଳା, କିନ୍ତୁ ଛୋଟବେଳଠୁ ଆମମାନଙ୍କର ଚିନ୍ତାଧାରା ପୁରା ଅଲଗା। ମୁଁ ପୂର୍ବ ହେଲେ ତୁ ପଶ୍ଚିମ, ମୁଁ ଉତ୍ତର ହେଲେ ଛାଡ଼ ସେସବୁ କଥା। ଆଜି କିନ୍ତୁ ମନେ ହେଉଛି ସତରେ ମୋର ତୋ ସହିତ କିଛି ନାଡ଼ିର ସମ୍ପର୍କ ଅଛି, ଆରେ ରକ୍ତର ସମ୍ପର୍କ ଅଛି। ତୁ ମୋ ଭଉଣୀ, ନାଇଁ ଭଉଣୀ ପରି ଭଉଣୀଟିଏ। ସତରେ କବିତା, କାହିଁକି କେଜାଣି ଆଜି ତୋ ପାଇଁ ମୋତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବାକୁ ଇଚ୍ଛା ହେଉଛି। ଠାକୁର ତୋତେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ତୋର ସବୁ ଇଚ୍ଛାକୁ ପୂରଣ କରନ୍ତୁ।
ବହୁତ ହେଇଗଲା। ତମମାନଙ୍କର ଏ ନାଟକ ଯଦି ଶେଷ ହେଇଯାଇଥାଏ ତାହେଲେ ମୋତେ କହିବ କି କିଏ କ'ଣ ହେଇଛି? ଶ୍ରଦ୍ଧା, ତୁ ମୋତେ କହ, ମୁଁ ଏଠିକି ଆସିବା ପୂର୍ବରୁ କ'ଣ ହେଲା? ମୁଁ ବି ଦେଖିଛି ତୁ ପଡ଼ି ଯାଉଥିଲୁ ଆଉ କବିତା ତତେ ଧରିନେଲା। କିନ୍ତୁ କବିତା କାମିନୀକୁ କାହିଁକି କହିଲା ଯେ ତା ଗୋଡ଼କୁ ସେ ସୀମା ଭିତରେ ରଖୁ ବୋଲି?
କ'ଣ ହେଇଛି? କାମିନୀ କ'ଣ ତୋ ସହିତ କିଛି କରିଛି?
ହଁ, ନା ନାଇଁ, ସିଏ କ'ଣ କରିବେ? ମୁଁ ବରଂ ଝୁଣ୍ଟି ପଡ଼ିଲି, ପଡ଼ି ଯାଇଥାନ୍ତି, କବିତା ଆପା ଆସି ମୋତେ ଧରିନେଲେ। ଆପଣମାନେ ବସନ୍ତୁ, ମୁଁ ଖାଇବା ବାଢ଼ିଦେବି।
ଶ୍ରଦ୍ଧା, ମୋ ଜଳଖିଆ ମୋ ରୁମ୍କୁ ପଠେଇଦେ, ମୁଁ ସେଠି ଖାଇବି।
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ।